ତୁମେ ମୋ ପାଖକୁ ଆସ ମାଧବ।
ସଖା, କିଛି ଭୟ କର ନାହିଁ ସଖା। ଏ ହେଉଛନ୍ତି ମୋର ଅଷ୍ଟପାଟ ବଂଶୀ। ତୁମର ପାଦ ସେବା କରିବାକୁ ତାଙ୍କୁ ସୁଯୋଗ ତ ଦିଅ। ହଁ, ଅଷ୍ଟପାଟ ବଂଶୀ ସଖା। କିଛି ଭୟ କର ନାହିଁ ସଖା, ମୁଁ ଅଛି ନା। ସଖା।
ମାଧବ।
ତୁମେ ଏତେ ବାଟ ଆସିଲ, ଆଚ୍ଛା, ତୁମ ସୁମତିକୁ କାହିଁକି ଆଣିଲନି ସାଥିରେ?
ହେ ମାଧବ।
ସଖା।
ହେ ବୁଢ଼ୀ ଲୋକଟା, ହେ ସିଏ କଣ ଏତେ ବାଟ ଚାଲି ଚାଲି ଆସିପାରିଥାନ୍ତା? ସେ ଜମା ଆସିପାରିନଥାନ୍ତା, ସେ ଜମା ଆସିପାରିନଥାନ୍ତା।
ସଖା।
ଆଚ୍ଛା, ତୁମ ସୁମତି କଣ ତୁମର କିଛି କହିନାହାନ୍ତି ସଖା? କିଛି କହିନାହାନ୍ତି?
ନାଇଁ ନାଇଁ ମାମା, ନାଇଁ।
ହଁ, କୁହ ସଖା।
ନା, ହଁ, ମୋର ଠିକ ମନେ ପଡ଼ିଲା ମାଧବ, ଠିକ ମନେ ପଡ଼ିଲା। ସେ ସୁମତି ପରା ମତେ ବାଧ୍ୟ କରି ପଠେଇଛି।
ସଖା।
କହିଲା, ହେ ଟିକେ ଯାଉନ, ଅନେକ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ, ଯାଅ ତାକୁ ଟିକେ ଦେଖିକରି ଆସିବ, ସେଥିପାଇଁ।
ହେଲେ ସଖା, ନିଶ୍ଚୟ ମୋ ସଖୀ ମୋ ପାଇଁ ତୁମ ସାଙ୍ଗରେ ନିଶ୍ଚୟ କିଛି ପଠାଇଥିବେ ସଖା। ସଖା, ମୋ ପାଇଁ କଣ ଆଣିଛ ଦିଅ ସଖା।
ନାଇଁ ମାଧବ। ନାଇଁ ମାଧବ।
ସଖା।
ଏ କିଛି ନାହିଁ, ନାଇଁ, ମୁଁ ନାଇଁ, କିଛି ନାଇଁ, ନାଇଁ ମୁଁ
ସଖା କଣ ଗୋଟେ ଆଣିଛନ୍ତି ବୋଧେ, କେହି ଲୁଚାଇ ରଖିଛନ୍ତି।
ନାଇଁ।
ସଖା, ତୁମେ ଆଣିଛ, ପୁଣି ମତେ ଲୁଚାଇ ରଖିଛ। ସଖା, ଦିଅ ସଖା, ମୋ ପାଇଁ କଣ ଆଣିଛ ମତେ ଦିଅ ସଖା।
ନାଇଁ।
ଦିଅ, ଦିଅ ମତେ। ସଖା, ମତେ ଦିଅ ନା, କଣ ଆଣିଛ ମତେ ଦିଅ। ରୁକ୍ମିଣୀ, ସତ୍ୟଭାମା, ସଖା ତ ଦେବେନି, ଆମକୁ କିଛି କରିବାକୁ ପଡ଼ିବ, ବୁଝିଲ ତ? ତେବେ ଠିକ ଅଛି, ଆସ ସଖାଙ୍କ ପାଖରୁ ଆଣିବା। ସଖା, କଣ ଆଣିଛ ଦିଅ ସଖା। ସଖା, ଦିଅ, ଦିଅ ସଖା।
ତୁମେ ପରା ମୋ ପିଣ୍ଡର ପ୍ରାଣ। ତୁମକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି ସଖା?
ମାଧବ।
ନା, ମୁଁ ତୁମକୁ ଛାଡ଼ି ରହିପାରିବି? ତୁମେ ପରା ମୋ ବାଲ୍ୟ କାଳର ସଖା।
ମାଧବ।
ଥରେ ଆସ ସଖା, ଥରେ ଆସ ମୋର ବକ୍ଷକୁ।
ମାଧବ।
ସଖା।
ମାଧବ।
ସଖା। ସଖା। ତୁମେ ଏତେ ବାଟ ଚାଲି ଚାଲି ଆସିଛ ସଖା, ନିଶ୍ଚୟ ତୁମକୁ କ୍ଳାନ୍ତ ଲାଗିବନି। ରୁକ୍ମିଣୀ, ସତ୍ୟଭାମା, ଚାଲ ସଖାଙ୍କୁ ନେଇ ନିତ୍ୟକର୍ମ ସାରି ତାଙ୍କୁ କରିବା ଭୋଜନ। ଆସ ସଖା, ଆମେ ନିଶ୍ଚୟ କରିବା ଭୋଜନ।
ପ୍ରଭୁ।
ଆସ ସଖା।
ଯାହା ତୁମ ଇଚ୍ଛା।
ଆରେ ଜାଣିଛ କଣ,